ଦଶମ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କ ପାଇଁ ଏବେ ଏବେ ଆସିଲା ଏକ ବହୁତ ବଡ଼ ଅପଡେଟ୍। ସବୁ ଅପେକ୍ଷାର ଅନ୍ତ ଘଟାଇ ବୋର୍ଡ ଜାରି କଲା ଫଳାଫଳ ତାରିଖ। କେଉଁ ତାରିଖରେ ଆସିବ ରେଜଲ୍ଟ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ପ୍ରଥମେ ଦେଖିପାରିବେ ରେଜଲ୍ଟ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିନେବା ଏବଂ ଆଲୋଚନା କରିବା। ମାଟ୍ରିକ ରେଜଲ୍ଟର ତାରିଖ ଯେତେ ପାଖେଇ ଆସୁଛି, ପିଲାମାନଙ୍କ ମନରେ ଭୟର ଆଶଙ୍କା ସେତେ ବଢ଼ିବାରେ ଲାଗିଛି। କିପରି ହେବ ଏ ବର୍ଷ ରେଜଲ୍ଟ, ଏନେଇ ପିଲାମାନେ ବହୁତ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ତାହା ସହିତ ଏପର୍ଯ୍ୟନ୍ତ ମାଟ୍ରିକ ରେଜଲ୍ଟ ତାରିଖ ବୋର୍ଡ ପକ୍ଷରୁ ଘୋଷଣା କରାଯାଉନାହିଁ। କେଉଁଠି ନା କେଉଁଠି ପିଲାମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ପଛର କାରଣ ହେଉଛି ଲୋକସଭା ନିର୍ବାଚନ। ଚଳିତ ବର୍ଷ ଫେବୃଆରୀ 15ରୁ ମାର୍ଚ୍ଚ 13 ତାରିଖ ମଧ୍ୟରେ ବୋର୍ଡ ପରୀକ୍ଷା କରାଯାଇଥିଲା। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଦଶମ ବୋର୍ଡ ପରୀକ୍ଷାର ଫଳାଫଳ ଚଳିତ ବର୍ଷ ମେ ମାସର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଗତ ବର୍ଷ ଏହି ଫଳାଫଳ ମଇ 12 ତାରିଖ ଅର୍ଥାତ୍ ମେ ମାସର ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଥିଲା। ଏହା କୁହାଯାଉଛି ଯେ ମେ 5 ତାରିଖରେ ନିଟ୍ ପରୀକ୍ଷା ପରେ ବୋର୍ଡ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ କରିବ। ମଇ 6 ତାରିଖରୁ ମଇ 11 ତାରିଖ ମଧ୍ୟରେ ଯେକୌଣସି ଦିନ ଦଶମ ଫଳାଫଳ ପ୍ରକାଶ ପାଇପାରିବ। ପ୍ରଥମ ସପ୍ତାହରେ ଏହା ଘୋଷଣା ହେବାର ସମସ୍ତ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। Bureau report, Smart News Odia.